ବିନା ପିଆଜ ରସୁଣରେ ଟମାଟୋ ଖଟା ବନାଇବା ପାଇଁ ପ୍ରଥମେ ଏଠି ମୁଁ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ 2 ଚାମଚ ତେଲ ପକାଇ ଦେଇଛି। ତାପରେ ତେଲ ଟିକେ ଗରମ ହେଲା ପରେ ଆମେ ପକାଇଦେବା ସେଥିରେ ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ସୋରିଷ ଆଉ ହାଫ୍ ଚାମଚ ମେଥି। ଆପଣ ଚାହିଁଲେ ଏଥିରେ ପାନମଧୁରୀ ବି ପକାଇ ପାରିବେ। ତାପରେ କିଛି ଭୃସଙ୍ଗା ପତ୍ର। ତାପରେ ଏଠି ମୁଁ ରଖିଥିଲି ଅଦା, ଅଦା ଛେଚିକି ପକାଇଦେବେ। ତାକୁ ଭଲ ଭାବରେ ଭାଜି ନେବା। ସୋରିଷ, ଜିରା, ମେଥି ଟିକେ ଫୁଟି ଆସିଲା ପରେ ତାପରେ ସେଥିରେ ଆମେ ପକାଇଦେବା ଟମାଟୋ। ଟମାଟୋ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ତାପରେ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତାପରେ ପୁଣି ଭଲ ଭାବରେ ତାକୁ ମିଶାଇ ନେବା। ମିଶାଇକି ଆମେ ସିଝିବା ପାଇଁ ପ୍ଲେଟ୍ ଘୋଡ଼େଇକି ଛାଡ଼ିଦେବା। ଏପଟ ସାଇଡ଼୍ରେ ମୁଁ ଟିକେ ଘିଅରେ କାଜୁ କିସମିସ୍ ଭାଜିକି ରଖିଦେଇଛି। ଏଇଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଟମାଟୋ ବି ପୁରା ସିଝି ଆସିଲାଣି। ତାପରେ ଏଇଠି ଆମେ ଚିନି କି ଗୁଡ଼ ଆଡ଼୍ କରିନେବା। ଆପଣ ଚାହିଁଲେ ଏଇଠି ଗୁଡ଼ ବି ପକାଇ ପାରିବେ। ମୁଁ ଏଇଠି ଚିନି 2 ଚାମଚ ନେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ଦେବେ। ଯିଏ ଟିକେ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି ତ 3 ଚାମଚ, ଯିଏ କମ୍ ଖାଇବାକୁ ମିଠା ପସନ୍ଦ କରନ୍ତି 1.5 ଚାମଚ ଚିନି ପକାଇବେ। ତାପରେ ଏଠି ମୁଁ ଯେଉଁ ଭାଜିକି ରଖିଥିଲି କାଜୁ କିସମିସ୍ ପକାଇଦେବି ଆଉ ନଡ଼ିଆ ବି ପକାଇଦେବି। ତାପରେ ଏଠି ରଖିଥିଲି ଜିରା, ଲଙ୍କା ଗୁଣ୍ଡ, ସେଇଟା ପକାଇକି ଭଲ ଭାବରେ ମିଶାଇଦେବେ। ମୁଁ ଯେଉଁ ଘିଅରେ କାଜୁ କିସମିସ୍ ଭାଜିଥିଲି, ଆପଣ ଘିଅରେ ଭାଜିକି ଏଥିରେ ପକାଇବେ, ବଢ଼ିଆ ତା'ର ଟେଷ୍ଟ ଏନହାନ୍ସ ହେଇଯିବ। ତାପରେ ଲାଷ୍ଟକୁ ଆମେ ଏଠି ପକାଇଦେବା ଧନିଆ ପତ୍ର। ଏଇଠି ଆମର ରେଡ଼ି ହେଇଯାଇଛି ଟମାଟୋ ଖଟା। ଦେଖନ୍ତୁ, ପାଖକୁ ଆଣିକି ବି ଦେଖାଇ ଦେଉଛି। ଏଇଟା କରିବା ବହୁତ ଇଜି ହେଇଥାଏ। ଚାଲନ୍ତୁ ଏବେ ତା ପ୍ଲେଟିଂ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି ଟମାଟୋ ଖଟାଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।